ଜୟ ଜଗନ୍ନାଥ, ନମସ୍କାର ଡିୟର ନିଟ୍ ଆସ୍ପିରାନ୍ସ। NTA ତରଫରୁ ନିଟ୍ UG 2026ର ଆଡ଼ମିଟ୍ କାର୍ଡ଼କୁ ରିଲିଜ୍ କରିଦିଆସାରିଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିଛନ୍ତି ଆଣ୍ଡ 3 ମେରେ ନିଟ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସବୁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରନ୍ତୁ। ବିନା ଆଡ଼ମିଟ୍ କାର୍ଡ଼ କୌଣସି ଷ୍ଟୁଡେଣ୍ଟସ୍ ନିଟ୍ ଏକ୍ଜାମ୍ ଦେଇପାରିବେ ନାହିଁ କିମ୍ବା ବିନା ଆଡ଼ମିଟ୍ କାର୍ଡ଼ରେ କୌଣସି ଷ୍ଟୁଡେଣ୍ଟସ୍କୁ ଏକ୍ଜାମ୍ ହଲ୍ରେ ଏଣ୍ଟ୍ରି କରିଦିଆଯିବ ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସବୁ ଷ୍ଟୁଡେଣ୍ଟସ୍ ଫାଷ୍ଟ ନିଟ୍ର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରନ୍ତୁ। ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ ଷ୍ଟୁଡେଣ୍ଟସ୍ ମାନେ neet.nta.nic.in ସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ତଳକୁ ଆସିଯିବେ। ସ୍କ୍ରୋଲିଂ କରି ତଳେ ଗୋଟେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ର ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଷ୍ଟୁଡେଣ୍ଟସ୍ମାନଙ୍କୁ ମାଗିବ ଆପ୍ଲିକେସନ୍ ନମ୍ବର ଆଣ୍ଡ ପାସୱାର୍ଡ଼। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିଥିଲେ, ତାଙ୍କୁ ମେସେଜ୍ ମାଧ୍ୟମରେ କିମ୍ବା ମେଲ୍ ମାଧ୍ୟମରେ NTA ତରଫରୁ ଗୋଟେ ଆପ୍ଲିକେସନ୍ ନମ୍ବର ଦିଆଯାଇଥିଲା କିମ୍ବା ଷ୍ଟୁଡେଣ୍ଟସ୍ ମାନେ ଯେଉଁ କନଫର୍ମେସନ୍ ପେଜ୍ ଡାଉନଲୋଡ଼ କରି ରଖିଥିବେ, ସେଠି ମଧ୍ୟ ଉପରେ ଆପ୍ଲିକେସନ୍ ନମ୍ବର ଲେଖାହେଇଥିବ। ସେ ଆପ୍ଲିକେସନ୍ ନମ୍ବରକୁ ସେଠି ଏଣ୍ଟ୍ରି କରିବେ। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼କୁ ସେଠି ଏଣ୍ଟ୍ରି କରିବେ। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କର ପାସୱାର୍ଡ଼ ମନେ ପଡ଼ୁନାହିଁ, ରିକଲ୍ କରିପାରୁନାହାନ୍ତି କିମ୍ବା ଯେଉଁ ପାସୱାର୍ଡ଼ ସେ ଏଣ୍ଟ୍ରି କରୁଛନ୍ତି ସେ ପାସୱାର୍ଡ଼ ସେମାନଙ୍କର ନେଉନାହିଁ, ଭୁଲ ରଙ୍ଗ ଦେଖାଉଛି, ତାହେଲେ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ମଧ୍ୟ ଅପସନ୍ ଅଛି। ସେମାନେ ଫରଗେଟ୍ ପାସୱାର୍ଡ଼ କରି ପାସୱାର୍ଡ଼କୁ ଚେଞ୍ଜ କରି ମଧ୍ୟ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। କାରଣ କିଛି ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟ ଆମକୁ କଲ୍ ଆସିଥିଲା ଯେ ସେମାନଙ୍କର ଖୋଲୁନାହିଁ, ପାସୱାର୍ଡ଼ ରଙ୍ଗ ଦେଖାଉଛି। ସେଠି ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବେ? ତୁମେ ଫରଗେଟ୍ ପାସୱାର୍ଡ଼ କରିପାରିବ। ଫରଗେଟ୍ ପାସୱାର୍ଡ଼ ତୁମେ ପାସୱାର୍ଡ଼କୁ ଚେଞ୍ଜ କରିବ। ଫରଗେଟ୍ ପାସୱାର୍ଡ଼ କରିବା ପାଇଁ ତୁମକୁ ମେଲ୍ ମାଧ୍ୟମରେ ଆଣ୍ଡ ମୋବାଇଲ୍ ମାଧ୍ୟମରେ OTP ଆସିବ। ତୁମେ ଯଦି ପରଫେକ୍ଟ OTP ଦେଲା ପରେ ତୁମେ ନ୍ୟୁ ପାସୱାର୍ଡ଼ ଚେଞ୍ଜ କରିପାରିବ। ତୁମେ ଯାହା ପୁରୁଣା ପାସୱାର୍ଡ଼ ଥିଲା, ତୁମେ ତାକୁ ଭୁଲି ନୂଆ ପାସୱାର୍ଡ଼ ଗୋଟେ ଦେବ। ନୂଆ ପାସୱାର୍ଡ଼ କ୍ରିଏଟ୍ କଲା ପରେ, ସକ୍ସେସଫୁଲ୍ ହେଇଗଲା ପରେ ସେ application number and new password ଦେଇ ତୁମେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବ। ଆଡ଼ମିଟ୍ କାର୍ଡ଼ ତୁମର ତିନି ପେଜ୍ ରଖାହେଇଛି। ଦୁଇଟି ପେଜ୍ ହେଉଛି ଆଡ଼ମିଟ୍ କାର୍ଡ଼, ଗୋଟିଏ ପେଜ୍ ହେଉଛି ଇଣ୍ଟ୍ରୋଡକ୍ସନ୍। ଆଡ଼ମିଟ୍ କାର୍ଡ଼କୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଜର ଲ୍ୟାପଟପ୍ ହଉ, ନିଜର ଡେସ୍କଟପ୍ ହଉ, ପ୍ରିଣ୍ଟ ଆଉଟ୍ କରୁଥିବେ, ନିଜ ଘରେ ପ୍ରିଣ୍ଟ ଆଉଟ୍ କରୁଥିବେ ସେମାନଙ୍କର, ସେମାନେ ତାକୁ ଡାଉନଲୋଡ଼ କରି ସେଭ୍ ଫୋଲ୍ଡର ମାଧ୍ୟମରେ ଗୋଟେ ସେଭ୍ କରି ପାଖରେ ରଖନ୍ତୁ। କାରଣ ଆଡ଼ମିଟ୍ କାର୍ଡ଼ ହେଉଛି ଗୋଟେ ତୁମ ପାଇଁ very important documents, mandatory documents at the time of counselling ହଉ, at the time of MBBS BDS କୋର୍ସରେ ଆଡ଼ମିସନ୍ସ ହଉ। ଷ୍ଟୁଡେଣ୍ଟସ୍ ମାନେ କ'ଣ କରନ୍ତି? ନିଟ୍ ଏକ୍ଜାମ୍ ପୂର୍ବରୁ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରନ୍ତି, ପ୍ରିଣ୍ଟ ଆଉଟ୍ କରନ୍ତି, ତାପରେ ଆଡ଼ମିଟ୍ କାର୍ଡ଼କୁ ଭୁଲି ଯାଆନ୍ତି। ଆମେ ଯେତେବେଳେ ସେମାନଙ୍କର କାଉନସିଲିଂ ଫଲୋ କରୁ, ଆମେ ସେମାନେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ମାଗୁ ତୁମର ମ୍ୟାଣ୍ଡେଟରୀ ଡକ୍ୟୁମେଣ୍ଟସ୍, ସେମାନଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ ମଧ୍ୟ ନଥାଏ। ତେଣୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଯେତେ ନିଟ୍ ଆସ୍ପିରାନ୍ସ ଅଛନ୍ତି, ଯେଉଁମାନେ ନିଟ୍ ଏକ୍ଜାମ୍ ଦେବେ, ଆଗକୁ କାଉନସିଲିଂ ମଧ୍ୟ ଫେସ୍ କରିବେ, ସବୁ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଇଣ୍ଟ୍ରୋଡକ୍ସନ୍ ହେଉଛି ଆଡ଼ମିଟ୍ କାର୍ଡ଼କୁ ପାଖରେ ନିହାତି ତୁମେ ସେଭ୍ କରି ଗୋଟେ ଫୋଲ୍ଡର ମଧ୍ୟ ରଖ କିମ୍ବା ପ୍ରିଣ୍ଟ ଆଉଟ୍ କରି ତିନିଟି ଚାରିଟି କପି ପାଖରେ ରଖ। କାରଣ ଭେରି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସେଟା, ମ୍ୟାଣ୍ଡେଟରୀ ଡକ୍ୟୁମେଣ୍ଟସ୍ ତୁମର ହେଉଛି ନିଟ୍ର ଆଡ଼ମିଟ୍ କାର୍ଡ଼। ତ ଆଡ଼ମିଟ୍ କାର୍ଡ଼ ତୁମେ ଡାଉନଲୋଡ଼ କରିବ। ତୁମେ ଯଦି ସାଇବର କେଫ୍ରେ ଡାଉନଲୋଡ଼ କରୁଛ, ତୁମ ପାଖରେ ଡେସ୍କଟପ୍ ନାହିଁ, କମ୍ପ୍ୟୁଟର ନାହିଁ ଘରେ, କୌଣସି ସାଇବର କେଫ୍ରୁ ଯାଇ ତୁମେ ପ୍ରିଣ୍ଟ ଆଉଟ୍ କରି ଆଣୁଛ, ତାହେଲେ ସେଇ ସାଇବର କେଫ୍ରେ ଯେଉଁ ଡାଉନଲୋଡ଼ ଫାଇଲ୍ ଥିବ, ସେ ଡାଉନଲୋଡ଼ ଫାଇଲ୍କୁ ତୁମେ ପେନ୍ଡ୍ରାଇଭ୍ ମାଧ୍ୟମରେ ହେଉ କିମ୍ବା ମୋବାଇଲ ଡାଟା ମାଧ୍ୟମରେ ତୁମ ପାଖରେ ତୁମେ ରଖ। ଯଦି ତୁମେ ସାଇବର କେଫ୍ରୁ ଆଣୁଛ, ତାହେଲେ ପାଞ୍ଚ ଛଅଟି କପି ତୁମେ ପ୍ରିଣ୍ଟ ଆଉଟ୍ କରି ପାଖରେ ନେଇ ଆସ, ତୁମ ପାଖରେ ରଖିଥ, ଯେମିତି ତୁମକୁ ଫ୍ୟୁଚରରେ ଆଉ ଆଡ଼ମିଟ୍ କାର୍ଡ଼ ଖୋଜିବାକୁ ପଡ଼ିବ ନାହିଁ। କାରଣ ସେ ଯେଉଁ ଆଡ଼ମିଟ୍ କାର୍ଡ଼ ଦେଇଛି ଅପସନ୍ ଦେଖିବ, ଆଡ଼ମିଟ୍ କାର୍ଡ଼ର ପ୍ରଥମ ପେଜ୍ରେ ମଧ୍ୟ ଯେଉଁ ନୋଟିସ୍ ଦିଆହେଇଛି, ନୋଟିସ୍ରେ ଲେଖାହେଇଛି ଏ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆକ୍ଟିଭ୍ ରହିବ 26/4/2026 ଠାରୁ up to 3rd May 2026 up to 2 PM ପର୍ଯ୍ୟନ୍ତ। 3 ତାରିଖ 2ଟା ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ର ଅପସନ୍ସ ରହିବ। ତାପରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଅପସନ୍ସ ଅଟୋମେଟିକ୍ କଟିଯିବ। ତୁମେ ନିଟ୍ ଏକ୍ଜାମ୍ ପରେ ଚାହିଁଲେ ମଧ୍ୟ, କାରଣ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି କାଉନସିଲିଂ ଟାଇମ୍ରେ ଖୋଜିବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଅପସନ୍ସ ହିଁ ସେତେବେଳେ ନଥିବ। କାରଣ ଟାଇମ୍ ଦିଆହେଇଛି ଅପ୍ ଟୁ 2ଟା ପର୍ଯ୍ୟନ୍ତ, 3 ତାରିଖ ଦିନ ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ, ତାପରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ ନାହିଁ। ତ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରି ପାଖରେ ରଖ, ସେଭ୍ କରି ପାଖରେ ରଖ, ପ୍ରିଣ୍ଟ ଆଉଟ୍ କରି ପାଖରେ ରଖ। ଦେନ୍ ଆସିବା ଆଡ଼ମିଟ୍ କାର୍ଡ଼କୁ ଆମେ କିପରି ଫିଲ୍ଅପ୍ କରିବା। ଆଡ଼ମିଟ୍ କାର୍ଡ଼ ଯେଉଁ ତିନୋଟି ପେଜ୍ ଅଛି, ପ୍ରଥମ ପେଜ୍ରେ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରଥମେ ତୁମର ପର୍ସନାଲ୍ ଡିଟେଲ୍ସ ଅଛି, ତୁମର ଆପ୍ଲିକେସନ୍ ନମ୍ବର ଅଛି, ଆଡ଼ମିଟ୍ କାର୍ଡ଼ ତୁମର ରୋଲ୍ ନମ୍ବର ମଧ୍ୟ ଆସିଯିବ, ତୁମର name, father's name, date of birth, ତୁମର କାଟାଗୋରୀ, ଷ୍ଟେଟ୍ ଅଫ୍ ଏଲିଜିବିଲିଟି ଏସବୁ ଆସିଯିବ। ତାପରେ ତଳକୁ ଆସିଗଲା ପରେ ତୁମକୁ ଗୋଟେ ବାରକୋଡ଼ ଅଛି, ସେଠି ମଧ୍ୟ ତୁମର ରୋଲ୍ ନମ୍ବର ଥିବ। ତା ତଳେ ତୁମର ଗୋଟେ ଟାଇମିଂ ରହୁଛି, ଟେଷ୍ଟ ଟାଇମିଂ। ତୁମେ ଯେଉଁ ମୋଡ଼ରେ କ୍ୱେଶ୍ଚନ୍ ପେପର୍ ଦେବା ପାଇଁ ଚାହୁଁଛ, କ୍ୱେଶ୍ଚନ୍ ପେପର୍ ତୁମେ ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଇଥିବ, ତୁମେ ଇଂଲିଶରେ ଦେବ କି ତୁମେ ଓଡ଼ିଆରେ ଦେବ କିମ୍ବା ତୁମେ ହିନ୍ଦୀରେ ଦେବ, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ତୁମେ ପେପର୍ ଦେବା ପାଇଁ ଚାହୁଁଥିବ, ତୁମର ସେ ପେପର୍ ନେମ୍ ଲେଖା ହେଇଥିବ, ତୁମେ ଇଂଲିଶରେ କି ହିନ୍ଦୀ ଲେଖା ହେଇଛି। ତା ସହିତ ଏକ୍ଜାମ୍ର ଡେଟ୍ ଲେଖା ହେଇଛି 3 May 2026, time ଲେଖା ହେଇଛି 2ଟାରୁ 5ଟା PM। And exam ଯେଉଁ entry timing, exam ହଲ୍କୁ ଏଣ୍ଟ୍ରି ଟାଇମ୍ଟା ରହୁଛି 11 AM ଠାରୁ ଗେଟ୍ରୁ ଷ୍ଟୁଡେଣ୍ଟସ୍ ମାନେ ଏଣ୍ଟ୍ରି କରିପାରିବ 11 AM ପରଠାରୁ। ଆଣ୍ଡ ଯେଉଁ କ୍ଲୋଜିଂ ଟାଇମ୍ ରହୁଛି 1:30 PM ରହୁଛି କ୍ଲୋଜିଂ ଟାଇମ୍। ଷ୍ଟୁଡେଣ୍ଟସ୍ ମାନଙ୍କ ମନ ଭିତରେ ବହୁତ ସାରା ଷ୍ଟୁଡେଣ୍ଟସ୍ ଆମେ ଏଭ୍ରି ଇୟର୍ ଏକ୍ଜାମ୍ରେ ଦେଖୁ, 2ଟାରେ ଏକ୍ଜାମ୍, 1:45, 1:50 ସୁଦ୍ଧା ଦିନ ଏକ୍ଜାମ୍ ହଲ୍ ପାଖରେ ପହଞ୍ଚିବେ। ତ ସେଠି ଷ୍ଟୁଡେଣ୍ଟସ୍ମାନଙ୍କ ପରମିସନ୍ ମଧ୍ୟ ଦିଆଯାଏ ନାହିଁ। NTA ତରଫରୁ ଷ୍ଟ୍ରିକ୍ଟଲି ଇଣ୍ଟ୍ରୋଡକ୍ସନ୍ ଦିଆହେଉଛି, 1:30 before main gate ତୁମକୁ କ୍ଲୋଜ୍ କରିଦିଆଯିବ। ତ ଯେତେ ନିଟ୍ ଆସ୍ପିରାନ୍ସ ଅଛନ୍ତି ସମସ୍ତେ ଯେଉଁ ତୁମର ଏକ୍ଜାମ୍ ସେଣ୍ଟର ପଡ଼ିଛି, ସେଇ ସେଣ୍ଟରକୁ ତୁମେ ବିଫୋର୍ 1:30 ପୂର୍ବରୁ ପହଞ୍ଚାଇଥିବ। 1:30 ପୂର୍ବରୁ ତୁମେ ଏଣ୍ଟ୍ରି କରିସାରିଥିବ ତୁମକୁ ଏକ୍ଜାମ୍ ସେଣ୍ଟର ଭିତରେ। ଯେଉଁଠି ତୁମର ଏକ୍ଜାମ୍ ପଡ଼ିଛି, ସେଣ୍ଟର ପଡ଼ିଛି, ସେ ସ୍କୁଲର ନେମ୍ ଆଣ୍ଡ ସ୍କୁଲର ଡିଟେଲ୍ସ ଆଡ୍ରେସ୍ ମଧ୍ୟ ମେନସନ୍ କରାହେଇଛି ଫାଷ୍ଟ ପେଜ୍ରେ। ତା ତଳକୁ ଆସିଗଲା ପରେ ତିନୋଟି ବକ୍ସ ଅଛି।
ଲେଫ୍ଟ ସାଇଡ଼୍ ବକ୍ସରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ପେଷ୍ଟ କରିବା ପାଇଁ କୁହାଯାଇଛି। କେଉଁ ପାସପୋର୍ଟ ସାଇଜ୍ ଫଟୋ କରିବେ? ଯେଉଁ ଫଟୋ ତୁମର ଅଫକୋର୍ସ ସେ ଆଡ଼ମିଟ୍ କାର୍ଡ଼ରେ ପ୍ରିଣ୍ଟେଡ଼ ହୋଇ ଆସିଛି, ଯେଉଁ ଫଟୋ ଆଡ଼ମିଟ୍ କାର୍ଡ଼ରେ ପ୍ରିଣ୍ଟେଡ଼ ହୋଇ ଆସିଛି, ସେ ସେମ୍ ଫଟୋ, ଯେଉଁ ଫଟୋ ତୁମେ ନିଟ୍ର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ଟାଇମ୍ରେ ଅପଲୋଡ଼ କରିଥିଲ, ସେ ସେମ୍ ଫଟୋକୁ ଲେଫ୍ଟ ସାଇଡ଼୍ରେ ତୁମେ ପ୍ରିଣ୍ଟ ଆଉଟ୍ କରି ପେଷ୍ଟ କରିବ। ଅଠା ମଧ୍ୟ ତାକୁ ପେଷ୍ଟ କରିବ। ମଝିରେ ତୁମେ ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍ ମଧ୍ୟ ଦେବ। ରାଇଟ୍ ସାଇଡ଼୍ରେ ସିଗ୍ନେଚର୍ କରାହେଇଛି। ସିଗ୍ନେଚର୍କୁ ତୁମେ କରିବ ନାହିଁ। ଇନଭିଜିଲେଟରଙ୍କ ଫ୍ରଣ୍ଟରେ ତୁମକୁ ସିଗ୍ନେଚର୍ କରିବାକୁ ପଡ଼ିବ। ଏକ୍ଜାମ୍ ହଲ୍ ଭିତରେ ତୁମେ ସିଗ୍ନେଚର୍ କରିବ। ଏତିକି ହେଲା ଫାର୍ଷ୍ଟ ପେଜ୍ର କାମ। ତାପରେ ଆସିବ ତୁମେ ସେକେଣ୍ଡ ପେଜ୍କୁ। ସେକେଣ୍ଡ ପେଜ୍ରେ ଗୋଟିଏ ବଡ଼ ବକ୍ସ ଦିଆହେଇଛି। ସେଇ ବକ୍ସରେ ତୁମେ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋକୁ ପେଷ୍ଟ କରିବ। ଯେଉଁ ଫଟୋ ତୁମେ ପାସପୋର୍ଟ ସାଇଜ୍ ଫଟୋ ଅଛି, ସେ ଫଟୋ କୌଣସି ଷ୍ଟୁଡ଼ିଓ ପାଖକୁ ଯିବ, ତାଙ୍କୁ ତୁମେ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ଗୋଟେ ବନାଇବା ପାଇଁ କହିଦେବ। ସେ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ସେ ବନାଇଦେବେ। ପୋଷ୍ଟ କାର୍ଡ଼ ସାଇଜ୍ ଫଟୋକୁ ସେଠି ତୁମେ ପେଷ୍ଟ କରିବ। ଯଦି ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ଟିକେ ତୁମକୁ ବଡ଼ ହେଇଯାଉଛି, ଯେଉଁ ଅପସନ୍ ଦିଆହେଇଛି ତାଠୁ ଅଧିକା ହେଉଛି, ତଳେ ଯେଉଁ ତୁମର ଲେଖା ହେଇଛି ରୋଲ୍ ନମ୍ବର, ଆପ୍ଲିକେସନ୍ ନମ୍ବର, ଏସବୁ ଡେଟ୍ ଲେଖା ହେଇଛି, ତାକୁ ତୁମେ କ୍ରସ୍ କରିବନି। ତା ଉପରକୁ ଟିକେ ପୋଷ୍ଟ କାର୍ଡ଼ ସାଇଜ୍କୁ ପେଷ୍ଟ କରିଦେବ କିମ୍ବା ଫଟୋ ଚାରିକୋଣ ଟିକେ ଟିକେ ତୁମର କାଟିଦେବ। ତାପରେ ତୁମେ ସେଠି ପୋଷ୍ଟ କାର୍ଡ଼ ସାଇଜ୍କୁ ଫଟୋକୁ ପେଷ୍ଟ କରିବ। ପେଷ୍ଟ କଲା ପରେ ସେଠି ମଧ୍ୟ ତୁମକୁ ଯେଉଁ ସିଗ୍ନେଚର୍ କୁହାଯାଇଛି ମାରିବା ପାଇଁ, ସିଗ୍ନେଚର୍ ତୁମେ ମାରିବ ନାହିଁ ଘରୁ। ତୁମେ ସେଠି ଇନଭିଜିଲେଟରଙ୍କ ଫ୍ରଣ୍ଟରେ ସିଗ୍ନେଚର୍ ମାରିବ। ସେଠି ଦୁଇଟି ସିଗ୍ନେଚର୍ ଆବଶ୍ୟକ ରହୁଛି। ଗୋଟେ ଷ୍ଟୁଡେଣ୍ଟସ୍ ମାରିବେ, ପେପର ସହିତ ଫଟୋ ଉପରେ ସେ ସିଗ୍ନେଚର୍କୁ ଯିବ। ଆଉ ଗୋଟେ ରାଇଟ୍ ସାଇଡ଼୍ରେ ଇନଭିଜିଲେଟର ମଧ୍ୟ ସିଗ୍ନେଚର୍ ମାରିବେ, ସେ ତୁମର ଫଟୋ ଉପରେ ସିଗ୍ନେଚର୍ ମାରିବେ। ଏଇ ଦୁଇଟି ପେଜ୍ ହେଲା ତୁମ ଆଡ଼ମିଟ୍ କାର୍ଡ଼ର କାମ ରହୁଛି। ଥାର୍ଡ଼ ପେଜ୍ରେ ତୁମମାନଙ୍କୁ କିଛି ଗୋଟେ ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି। ସେ ଇଣ୍ଟ୍ରୋଡକ୍ସନ୍ ତୁମେ ଭଲ ଭାବରେ ପଢ଼ିବ। ତୁମକୁ କେମିତି ଏକ୍ଜାମ୍ ହଲ୍କୁ ଯିବ, କ'ଣ ତୁମେ ଏକ୍ଜାମ୍ ହଲ୍କୁ ନେଇକି ଯିବ, ଏ ଡିଟେଲ୍ସ ତୁମେ ଭଲ ଭାବରେ ପଢ଼ିବ। ଏଇ ଯେଉଁ ଦୁଇଟି ପେଜ୍ ରହିଲା, ତୁମେ ଯେଉଁ ଦୁଇଟି ପେଜ୍ ଏକ୍ଜାମ୍ ହଲ୍କୁ ଆଡ଼ମିଟ୍ କାର୍ଡ଼କୁ ନେଇକି ଯାଇଥିବ, ସେମାନେ ସେଣ୍ଟର ତରଫରୁ ଇନଭିଜିଲେଟର ତୁମ ଆଡ଼ମିଟ୍ କାର୍ଡ଼କୁ ରଖିଦେବେ। କାରଣ ବହୁତ ସାରା ଷ୍ଟୁଡେଣ୍ଟସ୍ ସହିତ ଆମର ଏଭ୍ରି ଇୟର୍ସ ଇଣ୍ଟରାକ୍ସନ୍ ହୁଏ। ସେମାନେ କହନ୍ତି, ଆମେ ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ ହଲ୍କୁ ଯାଇଥିଲୁ, ସେଣ୍ଟର ତରଫରୁ ଆଡ଼ମିଟ୍ କାର୍ଡ଼କୁ ରଖିଦିଆଗଲା। ସେମାନେ ଆଡ଼ମିଟ୍ କାର୍ଡ଼କୁ ରଖିଦେବେ, କିନ୍ତୁ ତୁମେ ଯେଉଁ ଡାଉନଲୋଡ଼ କରିଥିବ, ପାଖରେ ପ୍ରିଣ୍ଟ ଆଉଟ୍ କରି ପାଖରେ ରଖିଦିଅ, ତୁମେ ଅଧିକା କପି ରଖିଦିଅ, ଯେମିତି ତୁମକୁ କାଉନସିଲ୍ ଟାଇମ୍ରେ ରିକ୍ୱାରମେଣ୍ଟ ପଡ଼ିବ କିମ୍ବା ତୁମେ ଯେତେବେଳେ କୌଣସି କାଉନସିଲିଂ ଫେସ୍ କରିବ, କୌଣସି ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବ, ସେତେବେଳେ ତୁମେ ଯେତେବେଳେ ଆଡ଼ମିଟ୍ କାର୍ଡ଼କୁ ମାଗିବେ, ସେତେବେଳେ ତୁମେ ଆଡ଼ମିଟ୍ କାର୍ଡ଼ ଦେବ। କାରଣ ଆଡ଼ମିଟ୍ କାର୍ଡ଼ ଗୋଟେ ହେଉଛି ପ୍ରୁଫ୍ ଅଫ୍ ଏକ୍ଜାମ୍। ତୁମେ ଏକ୍ଜାମ୍ ଦେଇଛ ବୋଲି ଆଡ଼ମିଟ୍ କାର୍ଡ଼ ତୁମେ ଗୋଟେ ହେଉଛି ପ୍ରୁଫ୍। ଆଣ୍ଡ ତୁମର ଯେତେବେଳେ ଆଗକୁ ସ୍କୋର କାର୍ଡ଼ ଆସିବ, ସିଏ ମଧ୍ୟ ଗୋଟେ ମ୍ୟାଣ୍ଡେଟରୀ ଡକ୍ୟୁମେଣ୍ଟ। ସହିତ କାଉନସିଲିଂ ଟାଇମ୍ରେ ବହୁତ ସାରା ମ୍ୟାଣ୍ଡେଟରୀ ଡକ୍ୟୁମେଣ୍ଟସ୍ ଦରକାର ହୁଏ। ସେଥିରେ ତୁମର ଆଡ଼ମିଟ୍ କାର୍ଡ଼ ମଧ୍ୟ ଗୋଟିଏ ମ୍ୟାଣ୍ଡେଟରୀ ଡକ୍ୟୁମେଣ୍ଟସ୍। ତେଣୁ ତୁମେ ଆଡ଼ମିଟ୍ କାର୍ଡ଼କୁ ପ୍ରିଣ୍ଟ ଆଉଟ୍ କରି ପାଖରେ ରଖିବ, ସେଭ୍ କରି ପାଖରେ ରଖିବ। ତୁମେ ଯେଉଁ ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ ହଲ୍କୁ ନେଇକି ଯାଇଥିବ, ସେ ଆଡ଼ମିଟ୍ କାର୍ଡ଼ଟି ଏକ୍ଜାମ୍ ଇନଭିଜିଲେଟର ତରଫରୁ ଆଡ଼ମିଟ୍ କାର୍ଡ଼କୁ ସେମାନେ ରଖିଦେବେ, ତୁମକୁ ସେଟା ସେମାନେ ଦେବେ ନାହିଁ। ତା ସହିତ ଆଉ କିଛି ତୁମେ ଏକ୍ଜାମ୍ ହଲ୍କୁ ନେଇକି ଯିବ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ଯେଉଁ ଫଟୋ ତୁମେ ପେଷ୍ଟ କରୁଛ, ଆଡ଼ମିଟ୍ କାର୍ଡ଼ ପେଷ୍ଟ କରୁଛ, ଯେଉଁ ଫଟୋ ତୁମେ ନିଟ୍ର ଆପ୍ଲିକେସନ୍ ଫର୍ମ ଟାଇମ୍ରେ ଫିଲ୍ଅପ୍ ଅପଲୋଡ଼ କରିଥିଲ, ସେ ସେମ୍ ଫଟୋ ଆଉ ଗୋଟେ କିମ୍ବା ଦୁଇଟି ଫଟୋ ତୁମେ ନେଇକି ଯାଇଥିବ। କାରଣ ଇନଭିଜିଲେଟରଙ୍କ ତରଫରୁ ସେଠି ଗୋଟେ ତୁମକୁ ଆଟେଣ୍ଡାନ୍ସ ସିଟ୍ ଦିଆଯିବ। ସେ ଆଟେଣ୍ଡାନ୍ସ ସିଟ୍ସରେ ତୁମେ ସିଗ୍ନେଚର୍ ମାରିବା ସହିତ ତୁମର ସେ ଫଟୋକୁ ମଧ୍ୟ ତୁମେ ସେଠି ପେଷ୍ଟ କରିବ। ସେ ତୁମର ସାଙ୍ଗରେ ଗୋଟେ ଫଟୋ ନେଇଥିବ। ତା ସହିତ ID proof, ତୁମର ID proof ହିସାବରେ ତୁମେ ଗୋଟେ ନେଇଥିବ ଆଧାର କାର୍ଡ଼। ଆଧାର କାର୍ଡ଼ ମଷ୍ଟ ମାଣ୍ଡ। ଯେହେତୁ ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ଆଧାର କାର୍ଡ଼ ଥିବ, ଆଧାର କାର୍ଡ଼ ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଆଡ଼ମିଟ୍ କାର୍ଡ଼, ଏତିକି ତୁମେ ଏକ୍ଜାମ୍ ହଲ୍କୁ ନିହାତି ନେଇକିନା ଯାଇଥିବ। ତା ସହିତ ସେଇ ଆଡ଼ମିଟ୍ କାର୍ଡ଼ ଇଣ୍ଟରେଷ୍ଟ ମଧ୍ୟ ଲେଖା ହେଇଛି, ତୁମେ ଟ୍ରାନ୍ସପାରେଣ୍ଟ ୱାଟର ବଟଲ୍ ମଧ୍ୟ ନେଇପାରିବ। ତୁମେ ୱାଚ୍, କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ତୁମେ ଏକ୍ଜାମ୍ ହଲ୍କୁ ନେଇପାରିବ ନାହିଁ। ଯଦି ଆମେ ଡ୍ରେସ୍ କୋଡ଼୍ ଦେଖିବା, ତୁମେ ଷ୍ଟୁଡେଣ୍ଟସ୍ ମାନେ only formal dress, only trouser and T shirt ପିନ୍ଧିକି ଏକ୍ଜାମ୍କୁ ଯାଇପାରିବ। କୌଣସି ବୁଟ୍ ଜୋତା ମଧ୍ୟ ସେ ଆଲାଉ କରାଯାଉ ନାହିଁ। କୌଣସି ବେଲ୍ଟ ହେଲା, ଜୋତା ହେଲା, ଅଲଗା ଟାଇପ୍ର କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ତୁମକୁ ୱାଚ୍ ହେଲା, ଏସବୁ ଜିନିଷ ଆଲାଉ କରାଯିବ ନାହିଁ। ପୁରା ଓନ୍ଲି ଫର୍ମାଲ୍ ପ୍ୟାଣ୍ଟ, ତୁମେ ଟ୍ରାଉଜର ପ୍ୟାଣ୍ଟ ଆଣ୍ଡ ଟି ସାର୍ଟ ପିନ୍ଧିକି ଏକ୍ଜାମ୍ ଯାଇପାରିବ। ଯେଉଁମାନେ ଗାର୍ଲସ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ମଧ୍ୟ କୌଣସି ତାଙ୍କର ମ୍ୟାଟ୍ରେସ୍ ମଧ୍ୟ ପିନ୍ଧିକି ଯାଇପାରିବେ ନାହିଁ। ଯେମିତି ଇୟରିଂ ହେଲା, ଏଭ୍ରି ଜିନିଷ କିଛି ଯାଇପାରିବେ ନାହିଁ। ପୁରା ଫର୍ମାଲ୍ ସେମାନେ ଏକ୍ଜାମ୍ ହଲ୍କୁ ଯିବେ। ଯାହା ତୁମର ଡ୍ରେସ୍ କୋଡ଼୍ ହିସାବରେ ଇଣ୍ଟ୍ରୋଡକ୍ସନ୍ ଅଛି, ସେଇ ହିସାବରେ ତୁମେ ଏକ୍ଜାମ୍ ହଲ୍କୁ ପ୍ରିପାରେସନ୍ ହେଇକି ଯିବ। ଆଣ୍ଡ ତାର ଯେଉଁ ଟାଇମିଂ ଦିଆହେଉଛି, ସେ ଟାଇମିଂ ହେଉଛି ଭେରି ଗୋଟେ ମ୍ୟାଣ୍ଡେଟରୀ। ତୁମେ 11ଟାରୁ 1 ଭିତରେ ଏକ୍ଜାମ୍ ହଲ୍ ଏଣ୍ଟ୍ରି କରିବା ପାଇଁ ତୁମେ ଚେଷ୍ଟା କରିବ ୱିଥ୍ ଆଡ଼ମିଟ୍ କାର୍ଡ଼ ସହିତ। ଆଣ୍ଡ ଆଡ଼ମିଟ୍ କାର୍ଡ଼ରେ photo, passport size photo, post card size photo, thumb impression ମାରି ଯାଇଥିବ, ସିଗ୍ନେଚର୍ ଇନଭିଜିଲେଟରଙ୍କ ତୁମେ ଫ୍ରଣ୍ଟ କରିବ। ଏତିକି ହେଲା ତୁମ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଇଣ୍ଟ୍ରୋଡକ୍ସନ୍ସ ତୁମର ଯେଉଁ ନିଟ୍ UG 2026ର ଆଡ଼ମିଟ୍ କାର୍ଡ଼ ରିଲେଟେଡ଼ ଆସିଛି। ତ ଆଡ଼ମିଟ୍ କାର୍ଡ଼ ଷ୍ଟୁଡେଣ୍ଟସ୍ ମାନେ ଆଦୌ ଭୁଲିବ ନାହିଁ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍, ତାକୁ ତୁମେ ଡାଉନଲୋଡ଼ କରି ପାଖରେ ରଖିବ କିମ୍ବା ପ୍ରିଣ୍ଟ ଆଉଟ୍ କରି 3 ଟୁ 4 ପାଖରେ ରଖିବ। କିମ୍ବା ତୁମ ପାଖରେ ଯେଉଁ ଡକ୍ୟୁମେଣ୍ଟ ସବୁ ଅଛି, 10thର ସାର୍ଟିଫିକେଟ୍ ଡକ୍ୟୁମେଣ୍ଟସ୍, 12thର ସାର୍ଟିଫିକେଟ୍, ଏସବୁ ଡକ୍ୟୁମେଣ୍ଟସ୍ ଅଛି, ତୁମେ ଏ ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ସେଇ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସରେ ଗୋଟିଏ ଏବେଠୁ ପ୍ରିଣ୍ଟ ଆଉଟ୍ କରି ପାଖରେ ରଖିଦିଅ। ସେଥିରେ ମଧ୍ୟ ସେ ଫଟୋ, ସିଗ୍ନେଚର, ଥମ୍ ଇମ୍ପ୍ରେସନ୍ ପାଖରେ ରଖିଦିଅ। କାରଣ ତୁମେ ଯେତେବେଳେ କାଉନସିଲିଂ ଫେସ୍ କରିବ, ତୁମକୁ ସେ ମଗାଯିବ, ପୁଣି ଫଟୋ, ଥମ୍, ସିଗ୍ନେଚର ମଗାଯିବ। ମାରିନା ତୁମେ ଗୋଟେ ଡକ୍ୟୁମେଣ୍ଟସ୍ ହିସାବରେ ତୁମେ ରଖିଦେବ। ଏକ୍ଜାମ୍କୁ ଯିବା ପୂର୍ବରୁ NTA ତରଫରୁ ବହୁତ ଷ୍ଟ୍ରିକ୍ଟଲି ଏକ୍ଜାମ୍ କଣ୍ଡକ୍ଟ କରାହେଉଛି। 2025ରେ ମଧ୍ୟ କରାହେଇଥିଲା, 2026ରେ ମଧ୍ୟ ଯେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ୁଛି, ସେଠି ମଧ୍ୟ ଜାମର ଲାଗୁଛି। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ସେଠି ମଧ୍ୟ ତୁମର କାମ କରିବ ନାହିଁ। ଆଣ୍ଡ ଯାହା ଯାହା ଇଣ୍ଟ୍ରୋଡକ୍ସନ୍ ଦିଆହେଉଛି, ଇଣ୍ଟ୍ରୋଡକ୍ସନ୍ ତୁମେ ଭଲ ଭାବରେ ପଢ଼ିକି ଯିବ, ଯେମିତି ତୁମକୁ ଏକ୍ଜାମ୍ ହଲ୍ ଭିତରେ ତୁମକୁ କିଛି ଗୋଟେ ପେନିକ୍ ହେବ ନାହିଁ କିମ୍ବା ସେଠି ତୁମକୁ ସବୁ କିଛି ଡିଷ୍ଟର୍ବ କରିବେ ନାହିଁ। ବାୟୋମେଟ୍ରିକ୍ସ ଆଟେଣ୍ଡାନ୍ସ ସିଷ୍ଟମ୍ ମଧ୍ୟ କରାହେଉଛି। ତ ଷ୍ଟୁଡେଣ୍ଟମାନଙ୍କୁ NTA ତରଫରୁ ଚେଷ୍ଟା କରାହେଉଛି କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ଏକ୍ଜାମ୍ କରିବା ପାଇଁ। ସେଥିପାଇଁ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ସପୋର୍ଟ କରିବାକୁ ପଡ଼ିବ NTAକୁ। ତ ଷ୍ଟୁଡେଣ୍ଟମାନେ ଯାହା ଯାହା ଇଣ୍ଟ୍ରୋଡକ୍ସନ୍ ଦିଆହେଉଛି, ଚାहे ଆଡ଼ମିଟ୍ କାର୍ଡ଼ର ଇଣ୍ଟ୍ରୋଡକ୍ସନ୍ ପେଜ୍ରେ ହେଉ, ପ୍ରସ୍ପେକ୍ଟସ୍ରେ ହେଉ, ତାଙ୍କର ବାରମ୍ବାର ଯେଉଁ ନୋଟିସ୍ ଆସୁଛି, ସେ ନୋଟିସ୍ ସହିତ ତୁମେ ଯାହା ବି ନୋଟିସ୍ ଆସୁଛି, ତୁମେ ଡାଉନଲୋଡ଼ କର, ତାକୁ ଭଲ ଭାବେ ଟିକେ ପଢ଼। ସେ ଇଣ୍ଟ୍ରୋଡକ୍ସନ୍ ମାନି ଏକ୍ଜାମ୍ ହଲ୍କୁ ଯାଅ। କିମ୍ବା ସେତେବେଳେ ଏକ୍ଜାମ୍ ହଲ୍ ତରଫରୁ କିମ୍ବା ଇନଭିଜିଲେଟର ତରଫରୁ ତୁମକୁ କୌଣସି କ୍ୱେଶ୍ଚିନ୍ସ ପଚରା ହେବ, ତୁମେ କହିପାରୁନଥିବ କିମ୍ବା ଜାଣିପାରୁନଥିବ ଯେ ଏଇଟା ଆମେ ଜାଣିନଥିଲୁ ଇଣ୍ଟ୍ରୋଡକ୍ସନ୍, କିନ୍ତୁ ନୋଟିସ୍ରେ ଦିଆହେଇଥିଲା। ତ ଯାହା ବି ଇମ୍ପୋର୍ଟାଣ୍ଟ ଇଣ୍ଟ୍ରୋଡକ୍ସନ୍ ଆସୁଛି, ନୋଟିସ୍ ଆସୁଛି, ସବୁବେଳେ ତାକୁ ତୁମେ ଡାଉନଲୋଡ଼ କର, ପାଖରେ ରଖ, ପଢ଼ ଆଣ୍ଡ ଯାହା ଇଣ୍ଟ୍ରୋଡକ୍ସନ୍ ଦିଆହେଉଛି ତାକୁ ପାଳନ କରି ତୁମେ ଏକ୍ଜାମ୍ ହଲ୍କୁ ଯାଇପାରିବ। ତ ନିଟ୍ ଏକ୍ଜାମ୍ ବହୁତ କମ୍ ଦିନ ପାଖରେ ହେଲା। ଷ୍ଟୁଡେଣ୍ଟସ୍ ମାନେ ଭଲ ଭାବରେ ପ୍ରିପାରେସନ୍ କର, ପଜିଟିଭ୍ ଆଟିଚ୍ୟୁଡ଼୍ ରଖ, ସେଲ୍ଫ କନଫିଡେନ୍ସ ନିଜ ଉପରେ ରଖ। ତୁମେ ଯାହା ପ୍ରିପାରେସନ୍ କରିଛ, ଭଲ ଭାବରେ ପ୍ରିପାରେସନ୍ କରିଛ, ବର୍ଷ ସାରା ଯାହା ତୁମେ ସେଲ୍ଫ ଷ୍ଟଡି କରିଛ, ତା ଭିତରୁ ହିଁ କ୍ୱେଶ୍ଚିନ୍ସ ଆସିବ, ବାହାରୁ କିଛି କ୍ୱେଶ୍ଚିନ୍ସ ଆସିବାର ନାହିଁ। ଯଦି କ୍ୱେଶ୍ଚିନ୍ସ ଟଫ୍ ପଡ଼ୁଛି, ତୁମକୁ ଯେତିକି କ୍ୱେଶ୍ଚିନ୍ସ ଆସୁଛି, କରେକ୍ଟ ହେଇପାରୁଛି, ସେତିକି କ୍ୱେଶ୍ଚିନ୍ ତୁମେ ଆଟେଣ୍ଡ ନିଅ। ଯଦି କ୍ୱେଶ୍ଚିନ୍ସ ଆସୁନାହିଁ, ତୁମେ କ୍ୱେଶ୍ଚିନ୍ସକୁ ଛାଡ଼ିଦିଅ। ଚେଷ୍ଟା କର ନମ୍ବର ଅଧିକା କ୍ୱେଶ୍ଚିନ୍ସ ତୁମେ କରେକ୍ଟ କରିବା ପାଇଁ। ଯଦି ତୁମ କ୍ୱେଶ୍ଚିନ୍ସ ଆସୁନି, କନଫ୍ୟୁଜ୍ ହେଉଛ, ମାଇନସ୍ ମାର୍କିଂ ଆଦୌ କର ନାହିଁ। ମାଇନସ୍ ମାର୍କିଂ କରିବା ଦ୍ୱାରା ତୁମର ର୍ୟାଙ୍କ ତଳକୁ ଖସିଯିବ, ତୁମେ ଆଡ଼ମିସନ୍ ନେଇପାରିବ ନାହିଁ। ଯେତିକି କ୍ୱାଲିଫାଇଂ କଟଅଫ୍ ରହୁଛି, ତାଠାରୁ ଅଧିକ ମାର୍କ ରଖିଲେ ମଧ୍ୟ ତୁମେ ଇଣ୍ଡିଆର କୋଉଠି ନା କୋଉଠି କାଉନସିଲ୍ ମାଧ୍ୟମରେ ଗୋଟେ ସିଟ୍ ପାଇଯାଇପାରିବ। ତୁମର ଚେଷ୍ଟା ହିସାବରେ, ତୁମର ନଲେଜ ହିସାବରେ ଟ୍ରାଏ ଟୁ ବେଷ୍ଟ ଦେବା ପାଇଁ ସବୁବେଳେ ଚେଷ୍ଟା କରିବ ନିଟ୍ ଏକ୍ଜାମ୍ ହଲ୍ ଭିତରେ। କିମ୍ବା ଯଦି ତୁମେ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ ନିଟ୍ ଏକ୍ଜାମ୍ ପରେ ତୁମ ମାର୍କ ବେସିସ୍ରେ ଜାଣିବା ପାଇଁ, ଆମ ମାର୍କ ବେସିସ୍ରେ ଆମକୁ ଗଭର୍ଣ୍ଣମେଣ୍ଟ ମିଳିବ ନା ପ୍ରାଇଭେଟ୍ ମିଳିବ ନା ଅଲ୍ ଇଣ୍ଡିଆରେ ମିଳିବ, ଓଡ଼ିଶାରେ ମିଳିବ ନା ଓଡ଼ିଶା ବାହାରେ ମିଳିବ, ଆମ ତରଫରୁ, ମେଡ଼ିକାଲ ତରଫରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଡିଟେଲ୍ସ ଆମେ ଅପସନ୍ ଦେବୁ। ଏକ୍ଜାମ୍ ପରେ ବହୁତ ଇମ୍ପୋର୍ଟାଣ୍ଟ ସାରା ଭିଡ଼ିଓ ଦେବୁ କାଉନସିଲ୍ ରିଲେଟେଡ଼। ତୁମ ମାର୍କ ବେସିସ୍ରେ ତୁମ ପାଇଁ ଅପସନ୍ସ କ'ଣ ଅଛି, ତୁମକୁ ଗଭର୍ଣ୍ଣମେଣ୍ଟ କାଉନସିଲ୍ ଦରକାର ନା ପ୍ରାଇଭେଟ୍ କାଉନସିଲ୍ ଦରକାର, ଷ୍ଟେଟ୍ କାଉନସିଲ୍ ଦରକାର ନା ତୁମକୁ ଅଲ୍ ଇଣ୍ଡିଆ କାଉନସିଲ୍ ଦରକାର, ତୁମ ମାର୍କ ବେସିସ୍ ତୁମକୁ କେଉଁଠି ସିଟ୍ ମିଳିବ, କେତେ ବଜେଟ୍ ସିଟ୍ ମିଳିବ, ଡିଟେଲ୍ସ ଇନଫର୍ମେସନ୍ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବୁ। ସେଥିପାଇଁ ଆମର ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ରଖିଥାଅ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ ତୁମର ପର୍ସନାଲ୍ ଗାଇଡାନ୍ସ ମାଧ୍ୟମରେ ଇଣ୍ଡିଆରେ MBBS, BDS କିମ୍ବା BMS, BHMS କୋର୍ସରେ ଆଡ଼ମିସନ୍ ନେବା ପାଇଁ, ଆମ ତରଫରୁ ମଧ୍ୟ ପେଡ୍ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ପ୍ରୋଭାଇଡ଼ କରାହେଉଛି। ଡେସ୍କ୍ରିପସନ୍ ଆମର ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି, ନମ୍ବରକୁ ଷ୍ଟୁଡେଣ୍ଟସ୍ ମାନେ ସେଭ୍ କରି ରଖ। ଏକ୍ଜାମ୍ ପରେ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆମ ସହିତ ଯୋଗାଯୋଗ କରିପାରିବ କିମ୍ବା ଆମ ଯେଉଁ ଅଫିସ୍ ଆଡ୍ରେସ୍ ଦିଆହେଇଛି, ଭିଜିଟ୍ କରି ମଧ୍ୟ ଆମଠାରୁ ଗାଇଡାନ୍ସ ନେଇପାରିବ। ପୁଣି ଦେଖା ହେବ ଆଉ କିଛି ଇନଫର୍ମେସନ୍ ସହିତ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।